ଇଏ ଶତଧନୁ ଶବର ଗୋଟେ କୁକର୍ମ କଲା। କାହିଁକି ନା ସାର୍, ଭଗବାନଙ୍କ ଶ୍ୱଶୁରଙ୍କୁ ମାରିଦେଲା ନା, ସକରାଜିତ୍ୟଙ୍କୁ ମାରିକି ଗୋଡେଇଲା। ଶ୍ରୀକୃଷ୍ଣ କାଣ ମତେ ମାରିଦେବେ, ଭଗବାନ ବି ଜାଣି ସାରିଲେଣି, ଗୋଡେଇଛନ୍ତି ତାକୁ ମାରିବା ପାଇଁ। ଯାଉ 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 ବାଟରେ ଗୋଟେ ଶବର ଘରେ ଲୁଚିକି ରହିଲା। ଏଟା କୋଉ ଶବର ଘରେ ସାର୍ ଲୁଚିକି ରହିଲା? ସେଠି ବି ବେଶୀ ଦିନ ରହିପାରିଲାନି। ସେଠୁ ପୁଣି ପଳେଇଲା, ପୁଣି ଦୌଡ଼ିଲେ, ଏମିତି ଯାଇକି ଶେଷରେ ଆଶ୍ରୟ ନେଲା ଅର୍ଜୁନଙ୍କ ପାଖରେ।
ଆଜ୍ଞା, ବିଧୁପତି ଶବର ଘରେ ଯାଇକି ଆଶ୍ରୟ ନେଲା।
ଆଉ ଥରେ କୁହନ୍ତୁ।
ବିଧୁପତି ଶବର ଘରେ ଯାଇ ଆଶ୍ରୟ ନେଲା।
ଆପଣଙ୍କୁ ସେ ଏକା ପ୍ରଶ୍ନ।
ଆଜ୍ଞା, ବିଦ୍ରୁତ ଶବର ବା ବିମ୍ବାଧର ଶବର।
ସବୁ ଉତ୍ତର ଆଜ୍ଞା କହିବି ଥାଉ।
କୁହନ୍ତୁ ସବୁ।
ହଉ, ଆଜ୍ଞା, ହଉ, ଠିକ ଅଛି। ଏଇଟା ସୁରଥ ଶବର ଘରେ ଲୁଚିକି ରହିଲେ, ତଥାପି ଏଠି ରହିପାରିଲେନି। ତଥାପି ଦେବଗଣଙ୍କ ପାଖକୁ ଖବର ଗଲା, ଗଲା ପରେ ସେଠି ବି ରହିପାରିଲେନି। ଯାଉ ଯାଉ ପୁଣି ବାଟରେ ଭେଟ ହେଲା, ଯିଏ ହଉଛନ୍ତି ସୁରସେନ ଶବର। କହିଲା ସାର୍, କହିଲେ ଠାକୁରେ, ମୁଁ ଜାଣିଛି ସେ କୁଆଡେ ଗଲା, ମୁଁ ଜାଣିଛି କୋଉଠି ଲୁଚିଛି, ମୁଁ ଜାଣିଛି, ଖବର କହିବି, ମତେ କଣ ଦେବେ ଆପଣ? କହିଲେ ଯାହା ମାଗିବୁ ତାହା ଦେବି। କହିଲେ ମତେ ଶବର ଜନ୍ମରୁ ମୁକ୍ତି ଦିଅନ୍ତୁ। ତେଣୁ ତାକୁ ଶବର ଜନ୍ମରୁ ମୁକ୍ତି ଦେଇଥିଲେ। କିନ୍ତୁ ପ୍ରଥମେ ଲୁଚିଥିଲା କାହା ଘରେ? ସୁରଥ ଶବର ଘରେ ଲୁଚିଥିଲା। ମୋ ମା ଛୋଟିଆ ଛୋଟିଆ ମାଟିଆ ଆସିଛନ୍ତି, ଟିକେ ପାଖକୁ ଆସିଲେ। ସାରଙ୍କ ପାଖରେ ଠିଆ ହୁଅନ୍ତୁ, ଇଆଡେ ଟିକେ ପାଖକୁ ଆସ। ଆଉ ଡରୁଛନ୍ତି? ହ୍ୟାଲୋ। ବାବା, ଏ ପୁଅମାନେ କଣ ମାନିବା ପାଇଁ ରାଜି ଅଛନ୍ତି? ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି। ସାର କହିବାଟା କହିଦେଲେ ଆମେ ଆମର ମ୍ୟାଚିଂ ହଉ କି ଅନମ୍ୟାଚିଂ ହଉ, ଯାହା ହଉଛି ହଉ। ମାରେ, ଗୋଟେ ଛୋଟିଆ କଥା ପଚାରିବି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗେ, ଲାଗେ ନା ନାଇଁ? ଲାଗୁଥିବ ନା?
ଲାଗୁନି ସାର୍, ସିଏ ଏତେ ବଡ ଠାକୁର, ପୁଣି କେତେ ତାଙ୍କ ପାଖରେ ଯେତିକି ଲାଗୁଛି ବେଶ।
ମାରେ, କେତେ ପ୍ରକାର ଭୋଗ ଲାଗେ?
36 ପରେ ନାହିଁ, 28 ପ୍ରକାର ହଉଥିବ।
ଯାରେ ମା, ମାରେ, ଏତେ ଛୋଟିଆ କଥା।
60 ପ୍ରକାର।
ହଁ ମାରେ, କେତେ ପ୍ରକାର ଭୋଗ ଲାଗେ?
ଆଜ୍ଞା, 56 କୋଟି ଭୋଗ ଲାଗିଥାଏ। ଆଜ୍ଞା, 60 ପ୍ରକାର ଭୋଗ ଲାଗିଥାଏ, କିନ୍ତୁ ଆଜ୍ଞା।
56। 60 ପ୍ରକାର। ମା ବି କହିଥିଲେ 60 ପ୍ରକାର।
ଆଜ୍ଞା।
ସବୁ ଛୁଆ ଦିନେ ପାଠ ପଢିଲା ବେଳେ କପି କରିଥିଲେ କି?
ନାଇଁ ସାର୍, ମନେ ନାହିଁ, କିନ୍ତୁ 56 ବୋଧେ ମୋର ଯାଦ ହେଇଛି, 56 ଭୋଗ ଲାଗେ।
ହଁ ମାରେ, 56 ଭୋଗ ଲାଗେ, 56 ପ୍ରକାର ଭୋଗ ଲାଗେ। ସାର୍ ଟିକେ ନିରବ, ଛୁଆଙ୍କୁ ମୁଁ ଟିକେ ପଢଉଛି। ଆଉ ଟିକେ ପାଖକୁ ଆସୁନାହାନ୍ତି, ଆଉ ଟିକେ ପାଖକୁ ଆସ ମା, ଆଉ ଟିକେ ପାଖକୁ ଆସ। ହଁ, ଏଇ ଛୁଆ ମା ଟିକେ ପାଖକୁ ଆସ, ଆଉ ଟିକେ ପାଖକୁ। ମାରେ, ତମକୁ କଣ କହିବି, କାହାର ନାଁ ନବା ତ ଦରକାର ନାହିଁ, ତଥାପି ତମକୁ ଉପେନ୍ଦ୍ର ସାର୍ ହେଲେ ଭଲ। ମାରେ, ଉପେନ୍ଦ୍ର ସାର୍ ହେଲେ ଭଲ। ମା, 56 ପ୍ରକାର ଭୋଗ ଲାଗେ। 56 ପ୍ରକାର ଯୋଉ ଭୋଗ ଲାଗେ, ସେଥିରୁ ଅନ୍ନ ଭୋଗ ବି ଲାଗେ। ଏଇଟା ତ ପ୍ରଶ୍ନ। ଆଉ ଯୋଉ ସେଇଟା ପ୍ରଶ୍ନ ନଥିଲା, ସେଟା ସମସ୍ତେ ତମେ ଜାଣିଛ ବୋଲି ଏଟା ପ୍ରଶ୍ନ କରିନଥିଲି, ତଥାପି ବି କହିଲ 60 ପ୍ରକାର ଭୋଗ ଲାଗେ। ଆରେ ମା, 60 ପଉଟି ସିନା ଭୋଗ ଲାଗେ, ପ୍ରଶ୍ନ ହଉଛି କେତେ ପ୍ରକାର ଭୋଗ ଲାଗେ। କଥା କଥା କେ ପରା ଅର୍ଥ ମାରେ, ପଦେ ପଦେ କା ଅର୍ଥ। ମାରେ, ସେ ଯୋଉ ଅନ୍ନ ଭୋଗ ଲାଗେ, ଲାଗେ ନା ନାଇଁ? ଲାଗୁଥିବ ନା ଆଉ ମା ଲାଗେ? ହଁ, କେତେ ପ୍ରକାର ଅନ୍ନ ଭୋଗ ଲାଗେ? କଣ କଣ ଭୋଗ ଲାଗେ? କଣ କଣ ଅନ୍ନ ଭୋଗ ଲାଗେ? ଅତି ସହଜ ପ୍ରଶ୍ନ।
ଗାଧୋଇବା, ପଖାଳ ଖାଇବା, ଶୋଇବା, ରାତିରେ ନାଚ କରିବା। ମୋ ପାଖରେ ଟିଉସନ ହେଲେ ଖାଲି ପିଟି ପିଟି ଚୋପା ଛଡେଇ ଦିଅନ୍ତି।
ତମର ଛାଟ ନାହିଁ।
ମା
ଆପଣଙ୍କ ପାଖରେ ଛାଟ ନାହିଁ।
ମା, କେତେ ପ୍ରକାର ଭୋଗ ଲାଗେ?
ଆଜ୍ଞା।
56 ନାଇଁ, ଠିକ। କେତେ ପ୍ରକାର ଅନ୍ନ ଭୋଗ ଲାଗେ, କଣ କଣ?
ଆଜ୍ଞା, ଅବଢା, ବଗଡା ଆଜ୍ଞା, ସେ ତ
ଅଭଡା, ବଗଡା, ଯାହା ଯାହା ଯେତେ ଡା ଆସୁଛି କୁହନ୍ତୁ।
ସାର୍, ଏମିତି ମନେ ନାହିଁ।
ନାଇଁ, ମନେ ରହିବ ଯେ ମୋ ପାଖରେ ଟିଉସନ ହବ ଆଉ ମୋ ଛାଟ 17ଟା ପିଲା ଟିଉସନ କରୁଥିବି, ସେଥିରୁ 10ଟା ବାହାରି ଯିବେ ବର୍ଷ ଶେଷ ବେଳକୁ, ଆଉ 7ଟା ଥିବେ, ଖାଲି ଧାନରା ଥିବେ।
ଅଗାଡ଼ି ସବୁ ପଳେଇବେ।
ହଁ, ଖାଲି ତ ମାଡ଼ ମାଡ଼ ପ୍ରବଳ। ଥର୍ମାଲରେ ମାଡ଼, ଯେତେବେଳେ ଟିଉସନ କରୁଥିଲି ଚାକିରି ପୂର୍ବରୁ, ଖାଲି ମାଡ଼ ଯେ ମାଡ଼।
ଆପଣ ଯୋଉ ଟିଉସନ କରୁଛନ୍ତି, ଯୋଉ ମାଡ଼ ଦେବେ, ସେଇଟା କେହି ଦେଖିବେନି କି କେହି ଶୁଣିବେନି। କିନ୍ତୁ ଏଇ ଯୋଉ ମାଡ଼ ଦଉଛନ୍ତି ଆପଣମାନେ ଏଇ ମାଇକ୍ରୋଫୋନ ମାଧ୍ୟମରେ ସମସ୍ତେ ଶୁଣୁଛନ୍ତି, ଯୋଉ ମାଡ଼ ଦଉଛନ୍ତି, ଏ ମାଡ଼କୁ ଯିଏ ବୁଝିବ।
ମୋ ମା ମନେ ରଖିବେ। ମାରେ, ଚାରି ପ୍ରକାର ଅନ୍ନ ଭୋଗ ଲାଗେ।
ଆଜ୍ଞା।
ମା, କେତେ ପ୍ରକାର କହିଲି? ଆଉ ଭୁଲ ହବନି ତ? କଣ କଣ ଚାରି ପ୍ରକାର? ଏକରେ ଶାଳୀ ଅନ୍ନ, ଦୁଇରେ କ୍ଷୀରା ଅନ୍ନ, ତିନିରେ ଦଧି ଅନ୍ନ, ଚାରିରେ ଶୀତଳ ଅନ୍ନ। ଏଇ ଚାରି ପ୍ରକାର ଅନ୍ନ ଭୋଗ ମହାପ୍ରଭୁଙ୍କ ପାଖରେ ଲାଗେ। ହଉ, ଉଭୟ କଳା।